ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକ୍ ଅଫିସିଆଲ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ୍ ନେଇ ଆସିଛି, ଯାହାର ନାଁ ହେଉଛି ଆସେସରିଜ୍ ୱାର୍ଲଡ। ଏଇଟା ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବାଦାମବାଡ଼ିର ଭଟିଆ ଟାୱାରରେ ଅଛି, ରୁମ୍ ନମ୍ବର 5। ଆପଣ ସେଇଠି ଆସି ଭିଜିଟ୍ କରିପାରିବେ। ତା ସହିତ ତାଙ୍କ ଗୁଗଲ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଥିବୁ। ତା ସହିତ ତାଙ୍କ ନମ୍ବର ବି ଆମ ଡିସପ୍ଲେରେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୋବାଇଲ ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ ଆମ ଭିଡ଼ିଓ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଚାଲନ୍ତୁ, ଲେଟ୍ ନ କରି ବର୍ତ୍ତମାନ ଷ୍ଟାର୍ଟ କରିବା। କ'ଣ କ'ଣ ମୋବାଇଲ ଅଛି, ଆମ ଭାଇମାନଙ୍କ ପାଖରୁ ପଚାରିବା। ଆମ ପାଖରେ ଆସେସରିଜ୍ ୱାର୍ଲଡ ତରଫରୁ ଆଶୁତୋଷ ଭାଇ ଅଛନ୍ତି ମୋବାଇଲ ଡିଟେଲ୍ ଦେବା ପାଇଁ। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଆଉ ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ବଢ଼ିଆ।
ଆଉ ଭାଇ, ଏ ଲୋକେସନଟା ଟିକେ କହିଲେ।
ଏଇଟା ଆପଣଙ୍କର ବାଦାମବାଡ଼ି ଭର୍ତ୍ତିଆ ଟାୱାର, ରୁମ୍ ନମ୍ବର 5 ଅଛି। ଆଉ ଆପଣ ଏଠି ଆସିପାରିବେ, କୌଣସି ଜାଗାରେ ଅଟୋ ଧରିକିନା ଆସିପାରିବେ। ପୁରା ପାଖରେ ନିୟରେଷ୍ଟ ଲୋକେସନ୍ ପାଇଯିବେ, ଭର୍ତ୍ତିଆ ଟାୱାର ମେନ୍ ଜାଗା। ଆଉ ଫାର୍ଷ୍ଟ ଲେନ୍ର ଆମର 5 ନମ୍ବର ଦୋକାନ ଅଛି, ବାଁ ପଟେ ଦୋକାନଟା ପଡ଼ିବ। ଆମ ପାଖରେ ସବୁ ଭେରାଇଟିର ସେକେଣ୍ଡ ହ୍ୟାଣ୍ଡ ଫୋନ୍ ପାଇପାରିବେ, ଆକ୍ସେସରିଜ୍ ପାଇପାରିବେ ଫୋନ୍ର, ଆଉ ରିପେୟାରିଂ ବି ଆମର ହେଉଛି, ସର୍ଭିସ୍ ସବୁ, ଏସବୁ ଜିନିଷ ରହିବ ଆମ ପାଖରେ।
ମୋବାଇଲ ଯୋଉ ସେକେଣ୍ଡ ମୋବାଇଲ ରଖୁଛନ୍ତି, କ'ଣ କ'ଣ ରଖୁଛନ୍ତି ଟିକେ କହିବେ?
ଏମିତି ସବୁ ବ୍ରାଣ୍ଡ ଆଭେଲେବଲ୍ ରହୁଛି, ସେମିତି କିଛି ଇଏ ନାହିଁ।
ବ୍ରାଣ୍ଡ ରଖୁଛନ୍ତି?
ଆପଣଙ୍କର 2500ରୁ ନେଇକିନା ଫୋନ୍ ଆରମ୍ଭ ହେଇକିନା ଅପ୍ ଟୁ 1 ଲାଖ ଯାଏଁ ବି ରହୁଛି। ସେମିତି କିଛି ନାହିଁ, ସବୁ ମଡ଼େଲ ରହୁଛି, ଯାହା ବି ଆପଣ ଚାହିଁବେ।
ମାନେ ଆଣ୍ଡ୍ରଏଡ୍ ଫୋନ୍ ଷ୍ଟାର୍ଟିଂ 2500 ରହୁଛି?
2500।
ଆଇଫୋନ୍ ଷ୍ଟାର୍ଟିଂ କେତେ ରହୁଛି?
ଆଇଫୋନ୍ର ଏବେ 5000ରୁ ଷ୍ଟାର୍ଟିଂ ଅଛି।
5000 ଷ୍ଟାର୍ଟିଂ ଅଛି। ଠିକ୍ ଅଛି। ତାପରେ କୋଉଠୁ ଆପଣ ଆରମ୍ଭ କରିବେ, କୋଉଠୁ କ'ଣ କରିବେ?
ଆମେ ଆଗେ ସ୍ମଲ୍ରୁ କରିବା, ସବୁଠୁ ଲୋଏଷ୍ଟରୁ କରିବା, ଆଉ କ'ଣ।
ଠିକ୍ ଅଛି।
ଦେଖନ୍ତୁ, ଯେମିତି ୟାଠୁ ଷ୍ଟାର୍ଟ ଅଛି, ଏଇଟା ଆପଣଙ୍କ MI 4ରେ ରହୁଛି, 216। ଏଇଟା ଆପଣଙ୍କର 2500ରୁ ଆରମ୍ଭ, 2500 ଟଙ୍କା ଆସୁଛି।
ୱାରେଣ୍ଟି ଅଛି କି?
ନାଇଁ, ଛୋଟ ଫୋନ୍ର ୱାରେଣ୍ଟି ନଥାଏ। ପ୍ରାୟ ସବୁ 2 ବର୍ଷର ଫୋନ୍ ଥାଏ, ଦେଢ଼ ବର୍ଷର ଫୋନ୍ ଥାଏ, ତ ତାର ୱାରେଣ୍ଟି ନାହିଁ। ତାପରେ ଆମର ଆଉ ଗୋଟେ MIର ଏଇଟା ନୋଟ୍ 4। ଏଇଟା 4 GB RAM, 64 GB ରହୁଛି। ଏଇଟା ଆପଣଙ୍କୁ 3500 ଟଙ୍କା ଆସିବ।
ଇଏ କେତେ ଦିନ ଫୋନ୍?
ଇଏ ବି ଆପଣଙ୍କ 2 ବର୍ଷର ଫୋନ୍।
2 ବର୍ଷ ଉପରେ ଫୋନ୍।
2 ବର୍ଷ।
ଇଏ କେତେ ଜିବି କହିଲେ?
4 GB RAM ଆଉ 64 GB memory ରହୁଛି, ଫିଙ୍ଗର ପ୍ରିଣ୍ଟ ବି ରହୁଛି, ସବୁ ରହୁଛି। ତାପରେ ଆମର ଏଇଟା ଅଛି ସାମସଙ୍ଗର M01। ଏଇଟା ଆପଣ 3 32 ରହୁଛି। ଏଇଟା ଆପଣଙ୍କ 4000 ଟଙ୍କା ଆସୁଛି। ତାର ସ୍କ୍ରିନ୍ ଡିସପ୍ଲେ ବଢ଼ିଆ କ୍ଲାରିଟି ରହୁଛି। ସାମସଙ୍ଗର ସେମିତି ବି ବ୍ରାଣ୍ଡେଡ଼ ଭଲ ଜିନିଷ।
ଏଇଟା ବି ସେ 2 ବର୍ଷ ଉପରେ?
ଏଇଟା ଦେଢ଼ ବର୍ଷର।
ଦେଢ଼ ବର୍ଷ।
ତାପରେ ଏଇଟା ଆପଣଙ୍କର ଓପୋର ଅଛି F7। ଏଇଟା ଆପଣଙ୍କର 4 64 ରହୁଛି, 5500 ଟଙ୍କା ଆସିବ। ଏଇଟା ବାହାରି ଥିଲା ଆପଣଙ୍କ 20,000 ଟଙ୍କାରେ।
ଜଣେ ଯଦି କିଏ ଫାଇନାନ୍ସ ନେବାକୁ ଚାହିଁବେ?
ହଁ, ଫାଇନାନ୍ସ ନେଇପାରିବେ, ସବୁ ଫାଇନାନ୍ସ ଆଭେଲେବଲ୍ ହେବ। କିନ୍ତୁ ଯାହା ବି ଏଇ କଟକ ଡିଷ୍ଟ୍ରିକ୍ଟର ଆଡ୍ରେସ୍ ଥିବ ତାଙ୍କର।
କଟକ ମାନେ ଅଦର ଡିଷ୍ଟ୍ରିକ୍ଟ ହେଲେ?
ଅଦର ଡିଷ୍ଟ୍ରିକ୍ଟରେ କ୍ରେଡିଟ୍ କାର୍ଡ ହେଲା, ଡେବିଟ୍ କାର୍ଡ ହେଲା, ଯାହା ବି ସ୍ୱାଇପ୍ କରିପାରିବେ।
କଟକ ଡିଷ୍ଟ୍ରିକ୍ଟରେ ବାଜାଜ ଫାଇନାନ୍ସ କେବେ ଆଭେଲେବଲ୍?
ବଜାଜ ହବ, HDFC ହବ, ଯାହା ବି କଲେ ହବ।
ବାଜାଜ ଫାଇନାନ୍ସ କେତେ କ'ଣ ଲିମିଟରେ ଜଣେ ମନେକର?
ସେଇଟା ତାଙ୍କର କାର୍ଡ ତାଙ୍କର ଉପରେ ଅଛି, ତାଙ୍କର କେତେ କ'ଣ ପ୍ୟାନ୍ କାର୍ଡରେ ଦିଆହେଇଛି, ଏ ତା ଲିମିଟଟା ବାହାରିଲେ ଜଣାପଡ଼ିବ। ସବୁ ସମସ୍ତଙ୍କର ଅଲଗା ଅଲଗା ଥାଏ ଭ୍ୟାଲ୍ୟୁ। ତାପରେ ଆମର ଏଇଟା ଓପୋ F9 Pro ଅଛି। ଏଇଟା ବି ଆପଣଙ୍କୁ 25,000ରେ ବାହାରିଥିଲା, ଏବେ 6000 ଟଙ୍କା। 6 GB RAM, 64 GB memory, condition ଭଲ ରହୁଛି।
ଏ କେତେ ଦିନ?
ଏଇଟା ଦେଢ଼ ବର୍ଷ। ଇଏ ପୁରୁଣା ମଡ଼େଲ ଗୁଡ଼ା ଟିକେ ଯେ କମ୍।
ପ୍ରାଇସ୍ କେତେ କହିଲେ?
ଏଇଟା 6000 ଟଙ୍କା ଆପଣଙ୍କର।
ଜଣେ ଯୋଉ 6000 ଫାଇନାନ୍ସ କରିବାକୁ ଚାହିଁବେ, କରିପାରିବେ?
କରିପାରିବେ, କିନ୍ତୁ ଯଦି କମ୍ ପ୍ରାଇସ୍ର ଫୋନ୍ର ଫାଇନାନ୍ସ କରିବେ, ସେ ଅଧିକ ପଡ଼ିଯାଉଛି।
EMI ଅଧିକ ପଡ଼ିବ।
ଅଧିକ ପଡ଼ିଯାଉଛି, ଚାର୍ଜେସ୍ ଅଧିକ ପଡ଼ିଯାଉଛି। ଆଉ ତାପରେ ଆମର ଏଇଟା ସାମସଙ୍ଗ A7 ରହୁଛି, 4 64। ଏଇଟା 6000 ଟଙ୍କା ଆସିବ। ଟ୍ରିପଲ୍ କ୍ୟାମେରା ରହୁଛି, ଇନଫିନିଟି ଡିସପ୍ଲେ। ସେମିତି ଆପଣଙ୍କର ଏଇଟା MI note 7 ଆସିବ, 628 ବାଲା, 628। ଏଇଟା ଆପଣ 7000 ଟଙ୍କା।
7000। ଇଏ ବି ସେଇ ବର୍ଷ ଉପରେ?
ହଁ, ଇଏ ଯାହା ବି ଏଇ ଲାଇନ୍ରେ ଅଛି, ସବୁ ପ୍ରାୟ ବର୍ଷେ ଉପରେ ଅଛି। ତାପରେ ଏଇଟା A50 ଅଛି ଆମର, 4 64, ଆମୋଲେଡ୍ ସ୍କ୍ରିନ୍ ରହୁଛି ୟାର, ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସହିତ। ଏଇଟା ଆପଣଙ୍କୁ ଆସିବ 6000 ଟଙ୍କା।
ୟାର ତାର ବିଲ୍ କେମିତି କ'ଣ ୱାରେଣ୍ଟି?
ସବୁ ବିଲ୍ ଡବା ସବୁ ପାଇବେ। ଆମ ତରଫରୁ, ଆମ ସପ୍ ତରଫରୁ ଆପଣଙ୍କର 7 ଦିନର ୱାରେଣ୍ଟି ରହୁଛି।
7 days warranty.
7 days warranty ରହୁଛି। ଯଦି କିଛି ପ୍ରୋବ୍ଲେମ୍ ଦେଖେଇଲା, ଯଦି ଭାଙ୍ଗିବେ ନାହିଁ, ଦେନ୍ ଯାହା ବି ହବ ଆମେ ଦେଖିଦେବୁ, କିଛି ଇଏ ନାହିଁ।
ତାର ବକ୍ସ ସହିତ ମିଳିବ?
ବକ୍ସ, ଚାର୍ଜର, ବିଲ୍ ସବୁ ପାଇବେ ଆପଣ। ଆଉ ତାପରେ ଏଇଟା ଆମର ରିଅଲମି ରହୁଛି 8i, ଚାରିଟା କ୍ୟାମେରା ରହୁଛି, ବଢ଼ିଆ ନୂଆ ମଡ଼େଲ, ଇନଫିନିଟି ଡିସପ୍ଲେ ରହୁଛି ୟାର। ଏଇଟା ଆପଣଙ୍କ 4 64 ରହୁଛି, 7000 ଟଙ୍କା ଆସୁଛି।
7,000 ଟଙ୍କା।
ତାପରେ ଆମର ଇଏ ୱାନ୍ ପ୍ଲସ୍ ଆସିଯିବ। ୱାନ୍ ପ୍ଲସ୍ର 6 ମଡ଼େଲଟା, ଏଇଟା 6 128 ଆମର ରହୁଛି, 10,000 ଟଙ୍କା।
10,000।
10,000 ଟଙ୍କା। ୱାନ୍ ପ୍ଲସ୍ର ସବୁଠୁ କମ୍ର ଏବେ ଏଇଆ।
ଇଏ କେତେ? 1 ଇୟର୍ ପ୍ଲସ୍ ଇଏ?
ହଁ, ଏଇଟା 2 ବର୍ଷର ଫୋନ୍ଟା, କିନ୍ତୁ ଭଲ କଣ୍ଡିସନ୍ ଅଛି ସବୁ, ତାର ହେଲ୍ଥ ଫେଲ୍ଥ ସବୁ ଭଲ ଅଛି।
2 ବର୍ଷ।
ତାପରେ ଏଇଟା ୱାନ୍ ପ୍ଲସ୍ 7, 6 ଉପରଟା 7, ତାର ଡିସପ୍ଲେ ଇଏ ସାମ୍ନା ରହୁଛି, ପୁରା ବଢ଼ିଆ କଣ୍ଡିସନ୍ ଅଛି। 8 256, ଏଇଟା ଆସିବ 12,000 ଟଙ୍କା।
12,000 ଟଙ୍କା। ଇଏ ବି ସେଇ 2 ବର୍ଷ ଉପରେ?
12,000 ଟଙ୍କା। ଏଇଟା ଦେଢ଼ ବର୍ଷ।
ଦେଢ଼ ବର୍ଷ।
ଦେଢ଼ ବର୍ଷ।
ତାର ବିଲ୍ ବକ୍ସ ୱାରେଣ୍ଟି ସବୁ?
ସବୁ ପାଇବେ, ବିଲ୍ ବକ୍ସ, ଚାର୍ଜର ସବୁ ତାର ସବୁ ପାଇବେ। ଏଇଟା ଆପଣଙ୍କ ପୋକୋ M4 pro, ଏଇଟା 4 ମାସର ଫୋନ୍ଟା, ୱାରେଣ୍ଟି ଅଛି ୟାର 8 ମାସର। ଏଇଟା ଆପଣ ପାଇଯିବେ 9,000 ଟଙ୍କା।
8 ମାସ ୱାରେଣ୍ଟି ଅଛି?
8 ମାସ ୱାରେଣ୍ଟି ଅଛି ଆହୁରି।
9,000।
6 GB RAM ରହୁଛି ୟାର, 9,000 ଟଙ୍କା ଆସିବ।
9,000 ଟଙ୍କା।
ହଁ, ତାପରେ ଏଇଟା ଆପଣଙ୍କର ସବୁଠୁ କମ୍ରେ ଯେଉଁ 5G ଫୋନ୍ଟା, ଏଇଟା ଆପଣଙ୍କ 9,000 ଟଙ୍କା ଆସିବ। ରିଏଲମି 30 5G, 6 128 ରହୁଛି। ୱାରେଣ୍ଟି ଜଷ୍ଟ ଆଉଟ୍ ହେଇଯାଇଛି, କିନ୍ତୁ 5G phone ଭଲ କଣ୍ଡିସନ୍, ପୁରା ଚିକଣା କଣ୍ଡିସନ୍ରେ ଅଛି।
1 ଇୟର୍ ଏବଭ୍ ତାର।
ହଁ। ତାପରେ ଆମର ଏଇଟା ଅଛି ଆଇକ୍ୟୁର Z6 pro. ଏଇଟା ଗେମିଂ ଫୋନ୍ ରହୁଛି, ପ୍ଲସ୍ 5G ବି ରହୁଛି। ଏଇଟା ବି ଆପଣଙ୍କ 4 ମାସର ଫୋନ୍, 24,000 ନୂଆ ପଡ଼ୁଛି, ଏଇଟା ଆପଣଙ୍କ 14,500ରେ ପାଇବେ।
ସାଢ଼େ କେତେ? Gaming phone?
Gaming phone, ଗେମିଂ ଖେଳିବା ପାଇଁ ଆଇକ୍ୟୁ।
ଇଏ କେତେ ଦିନର ଫୋନ୍?
ଏଇଟା 4 ମାସର ଫୋନ୍ ଆପଣଙ୍କର।
4 ମାସ ମାନେ ଆଉ 8 ମାସ ୱାରେଣ୍ଟି ଅଛି।
ଆହୁରି 8 ମାସ ୱାରେଣ୍ଟି ଅଛି, କେୟାର ୱାରେଣ୍ଟି।
ମାନେ ଗେମିଂ ମାନେ ଯେତେ ଗେମ୍ ଖେଳିଲେ ବି ମୋବାଇଲ ଗରମ ହେବନି?
ନା, ନା, ମାନେ ଗରମ ଆଜିକାଲି ତ ସବୁ ଆଣ୍ଡ୍ରଏଡ୍ ଫୋନ୍ ଗରମ ହୁଏ, କିନ୍ତୁ ଏଇଟା ମେନଲି ଗେମିଂ ପାଇଁ ତାର ପ୍ରୋସେସର ଇଏ କରିଛି, ପ୍ଲସ୍ 5G ବି ଦେଇଛି। 14,500 ଟଙ୍କା ୱାରେଣ୍ଟି ସହିତ।
14,000 ଟଙ୍କା, ମାନେ 8 ମାସ ୱାରେଣ୍ଟି ଅଛି।
ହଁ।
ତା ସହିତ ବିଲ୍ ବକ୍ସ ଦିଆହେବ।
ଏଇଟା ଆପଣଙ୍କ ଦୁଇଟାକ ଅଛି ଓପୋର F21 Pro 5G, ନୂଆ ମଡ଼େଲଟା, 28,000 ତାର ନୂଆ ଦାମ ରହୁଛି। ଏଇଟା ଆପଣଙ୍କର ଦୁଇଟାକର 3 ମାସର ଫୋନ୍ ଅଛି, ଏଇଟା ଆପଣ ପାଇଯିବେ 17,000 ଟଙ୍କାରେ।
17,000 ଟଙ୍କା।
ହଁ।
3 ମାସ ମାନେ ଆଉ 9 ମାସ ୱାରେଣ୍ଟି ଅଛି।
ଆଉ 9 ମାସ ୱାରେଣ୍ଟି ଅଛି।
ତାର ବିଲ୍ ବକ୍ସ, ଚାର୍ଜର ସବୁ ଆଭେଲେବୁଲ୍ ଅଛି।
ସବୁ ଆଭେଲେବଲ୍ ଅଛି।
ଏଇଟା ଜଣେ ଫାଇନାନ୍ସ କରିବାକୁ ଚାହିଁଲେ?
ହଁ, କରିପାରିବେ ସେ।
ମାନେ କ୍ରେଡ଼ିଟ୍ କାର୍ଡ଼ ବି, ବାଜାଜ ଫାଇନାନ୍ସ ବି?
କ୍ରେଡ଼ିଟ୍ କାର୍ଡ଼ରେ ହେବ, ଆପଣଙ୍କ ବଜାଜ ଫାଇନାନ୍ସ ହେବ, ଆଉ କୌଣସି IDFC କି କ'ଣ ଥିବ ତା ଦେହରେ ବି ହେବ ଆପଣଙ୍କର। ତାପରେ ଏଇଟା ରହୁଛି ଏମ୍ଆଇର ନୋଟ୍ 11। ଏଇଟା ଆପଣଙ୍କ 6 128 ରହୁଛି। ଏଇଟା ବି 6 ମାସର ଫୋନ୍, ଏଇଟା ଆପଣଙ୍କୁ ଆସିବ 10,500 ଟଙ୍କା।
ନା, ବହୁତ ଲୋକଙ୍କ କମେଣ୍ଟ ଆସୁଛି, ଆମକୁ ହୋମ୍ ଡେଲିଭରି କରାଯାଉ କିମ୍ବା ଅନଲାଇନ୍ ହେଇପାରିବ କି ସେ ବିଷୟରେ?
ହୋମ୍ ଡେଲିଭରି ହେବ, କିନ୍ତୁ ମାନେ ଲୋକଙ୍କୁ ଆଡ଼ଭାନ୍ସ ଯାହା ହେଲେ କରିବାକୁ ପଡ଼ିବ, ନହେଲେ ଆମେ କାହାକୁ ପଠେଇବୁ, ସେ ତ ଟାଇମ୍ ୱେଷ୍ଟ ହେବ ନା।
ହয়তো ପ୍ରିପେଡ଼ କଲେ, ମାନେ ପ୍ରିପେଡ଼ କଲେ ଆପଣ
ହଁ, ପ୍ରିପେଡ୍ କଲେ ଆମେ ପଠେଇଦେବୁ, କିଛି ଇଏ ନାହିଁ, ଅସୁବିଧା ନାହିଁ।
ତାପରେ କୋରିଅର, ଅନଲାଇନ୍ ସିଷ୍ଟମ୍ ନାହିଁ?
ଅନଲାଇନ୍ କୋରିଅର ବି ଯଦି ପାଖରେ ଥିବ, ବସ୍ରେ ଲଗେଇ ପାରିବୁ, ଚାହିଁଲେ କୋରିଅର ବି କରିବୁ, କିନ୍ତୁ ସେ ଲୋକକୁ ଟ୍ରଷ୍ଟ କରିବା ଦରକାର।
ନା, ଜଣେ ଯଦି ସେ କହିବ କଳାହାଣ୍ଡି, ବଲାଙ୍ଗୀର ସେପଟେ ସେଠି କିଏ ଯଦି ପଠେଇବ?
ହଁ, ଆମେ କୋରିଅର କରିପାରିବୁ, କିନ୍ତୁ ତାଙ୍କୁ ସବୁ ଫଟୋ ଭିଡ଼ିଓ ସବୁ ପଠେଇଦେବୁ, ଆଉ ସେ ତାପରେ ଇଏ କରିବେ କି ଫଟୋ ଭିଡ଼ିଓ ପଠେଇଦେବୁ, ସେ ଯଦି ହଁ କହିବେ ଆମେ ପଠେଇଦେବୁ କୋରିଅରରେ, କିଛି ଇଏ ନାହିଁ, ସେମିତି ରହିବ।
ଠିକ୍, ନେକ୍ସଟ।
ତାପରେ ଏଇଟା ଆମର ରିଏଲମି 9 SE ରହୁଛି, ନୂଆ 20,000 ଆସୁଛି। ଏଇଟା ଆପଣଙ୍କ 2 ମାସର ଫୋନ୍ ଅଛି, ଏଇଟା ଆପଣଙ୍କୁ ଆସିବ 14,000 ଟଙ୍କା।
10 ମାସ ୱାରେଣ୍ଟି ଆଉ ରହୁଛି।
ହଁ, ଏଇଟା 14,000 ଟଙ୍କା ଆସିବ।
14,000 ଟଙ୍କା।
ପୁରା ନୂଆ ଭଳିଆ ଅଛି।
ଠିକ୍ ଅଛି। କେତେ ପ୍ରାଇସ୍ କେତେ କହିଲେ? 14,000। ଠିକ୍ ଅଛି, ନେକ୍ସଟ।
14,000 ଟଙ୍କା। ତାପରେ ଏଇଟା ରହିଛି ଓପୋ F19। ଏଇଟା ବର୍ଷେ ଉପର ଫୋନ୍, ଏଇଟା 9,000 ଟଙ୍କା ଆସିବ, 8 128 ରହୁଛି।
କେତେ ପ୍ରାଇସ୍?
ଏଇଟା 9,000 ଟଙ୍କା।
9,000।
9,000।
ନେକ୍ସଟ।
ଏଇଟା ଆପଣଙ୍କର ରହୁଛି ରେନୋ 7। ଏଇଟା 2 ମାସର ଫୋନ୍ ଅଛି କଣ୍ଡିସନ୍। ଏଇଟା 18,000 ଟଙ୍କା ଆସିବ, 8 256 ରହୁଛି।
10 ମାସ ଆହୁରି ୱାରେଣ୍ଟି ଅଛି।
ହଁ, ଟୋଟାଲ୍ ୟୁଜ୍ ହେଇନାହିଁ।
କେତେ ପ୍ରାଇସ୍ କେତେ କହିଲେ?
ଏଇଟା 18।
18,000 ଟଙ୍କା। ନୂଆ ପ୍ରାଇସ୍ କେତେ ଅଛି?
ନୂଆ ଆସିଥିଲା 30।
30,000 ଟଙ୍କା।
ଏଇଟା ଆପଣଙ୍କର ରେନୋ 7 ପ୍ରୋ, ତା ଉପର ମଡ଼େଲଟା। ଏଇଟା ନୂଆ 40 ଆସିଥିଲା। ଏଇଟା ଆପଣଙ୍କ ମାସେକର ଫୋନ୍ ଅଛି। ଏଇଟା ଆପଣଙ୍କ ହଁ, ଏଇଟା ଆସିବ ଆପଣଙ୍କୁ 25,000 ଟଙ୍କା।
ମାନେ 11 ମାସ ୱାରେଣ୍ଟି ଆହୁରି ଅଛି। 25,000 ଟଙ୍କା। ନୂଆ 40,000 ଆସୁଛି।
ନୂଆ 40, ଏବେ କମିଯାଇଛି, 35 ହେଇଯାଇଛି।
ଏଇ ମୋବାଇଲରେ ବି ଫାଇନାନ୍ସ କରି ନେଇପାରିବେ ଆପଣ।
ହଁ, ସବୁ ନେଇପାରିବେ। ଏଇଟା ଆପଣଙ୍କ ନୂଆ ମଡ଼େଲ ଉପର, ଏଇଟା ରେନୋ 8 ପ୍ରୋ। ଏଇଟା ଆପଣଙ୍କ 46 ନୂଆ ରହୁଛି। ଏଇଟା ମାସେକର ଫୋନ୍, 35,000ରେ ପାଇବେ।
ମାନେ 11 ମାସର ୱାରେଣ୍ଟି ଅଛି।
11 ମାସ ୱାରେଣ୍ଟି, ପୁରା ନୂଆ ମଡ଼େଲଟା ଆଉ।
ତା ସହିତ ବିଲ୍ ବକ୍ସ, ଚାର୍ଜର ଆସିବ। ନେକ୍ସଟ।
ଏଇଟା ଓପୋର ଆଉ ଗୋଟେ ଅଛି, 20 ଦିନର ଫୋନ୍। ଏଇଟା ଓପୋର A76। ଏଇଟା ନୂଆ 17 ଆସିଛି। ଏଇଟା 12,000 ଟଙ୍କାରେ ପାଇଯିବେ, ମାତ୍ର 20 ଦିନର ଅଛି ଏଇଟା।
ଏଟାର କେତେ ଭେରିଏଣ୍ଟ କେତେ କହିଲେ?
ଭେରିଏଣ୍ଟ ୟାର 828।
800 ଅଛି।
ତାପରେ ଏଇଟା ଏମ୍ଆଇର ଅଛି 5G ଫୋନ୍ଟା, 10i, ଏଇଟା 828, ଏଇଟା ବର୍ଷେ ହେଇଯାଇଛି।
କେଉଁ ମଡ଼େଲଟା କହିଲେ ଏଟା?
MI 10i।
10i।
ହଁ, ଏଇଟା 5G, 108 megapixel camera ରହୁଛି। ଏଇଟା ଆପଣଙ୍କ 11,000 ଟଙ୍କାରେ ଅଛି।
11,000। କେତେ ଦିନ ଫୋନ୍? ବର୍ଷ?
ବର୍ଷେ 2 ମାସ ଏଇଭଳିଆ ହେଇଛି।
ତା କେତେ କହିଲେ? 128 GB କହିଲେ ତ?
ହଁ, 828। ତାପରେ ଏଇଟା MIର ନୋଟ୍ 11s ଅଛି। ଏଇଟା ଆପଣଙ୍କ 5 ମାସର ଫୋନ୍ ଅଛି। ନୂଆ 19,000 ଟଙ୍କା ଆସୁଛି, 828। ଏଇଟା ଆପଣଙ୍କୁ ଆସିବ 12,000 ଟଙ୍କା।
7 ମାସ ଆହୁରି ୱାରେଣ୍ଟି ଅଛି।
ହୁଁ, ଏଇଟା 12,000 ଟଙ୍କା ଆସିବ। ଏଇଟା ଆପଣଙ୍କର ଅଛି ଗୁଗଲର।
Google Pixel.
ପୁରୁଣା ମଡ଼େଲ ଗୁଡ଼ା। ଗୁଗଲର ପିକ୍ସେଲ 2 XL ଅଛି। ଏଇଟା ଆପଣଙ୍କୁ ଆସିବ 11,000 ଟଙ୍କା।
11,000। କେତେ କ'ଣ ଜିବି ଏଇ ଭ୍ୟାରିଏଣ୍ଟ କେତେ?
ୟାର 6 64 ଆସିବ।
6 64।
ହଁ।
ଏ କ'ଣ ତା ୱାରେଣ୍ଟି ଅଛି?
ଏଇଟା ନା, ୟାର ୱାରେଣ୍ଟି ନାହିଁ, ଆଉଟ୍ ଅଫ୍ ୱାରେଣ୍ଟି। ଏଇଟା ପିକ୍ସେଲ 3, ଏଇଟା ଆସିବ 9.5। ଇଏ 4 64 ଆସୁଛି। ୟାର କ୍ୱାଲିଟି ଭଲ ରହୁଛି କିନ୍ତୁ।
କ୍ୱାଲିଟି ଭଲ।
ତାପରେ ଆସନ୍ତୁ। ଏଇଟା ଆପଣଙ୍କର ଆଇଫୋନ୍ 14 ଯୋଉ ଏବେ ଲଞ୍ଚ କରିଛି। ଏଇଟା ପୁରା ସିଲ୍ ପ୍ୟାକ୍ ଅଛି। ଆପଣଙ୍କ ନୂଆ 80 ରହୁଛି, ଆମେ 76ରେ ଆପଣଙ୍କୁ ଦେଇଦେବୁ। ପୁରା ସିଲ୍ ପ୍ୟାକ୍ ଅଛି।
ମଡେଲ କହିଲେ ଏଇଟା?
ଆଇଫୋନ୍ 14, 128 GB variant.
Seal pack.
ପୁରା ସିଲ୍ ପ୍ୟାକ୍।
ଯିଏ ନେବେ ସିଲ୍ ଖୋଲିବେ।
ସିଲ୍ ଖୋଲିବେ, ୱାରେଣ୍ଟି ପାଇବେ ସେଇ ଦିନରୁ। 76ରେ ପାଇଯିବେ।
ନୂଆଟା କେତେ ପଡୁଛି?
ନୂଆ ପଡ଼ୁଛି 80,000 ଟଙ୍କା।
80,000।
ଆପଣଙ୍କ ପୁରା ନୂଆ ମଡେଲ 4,000 ଟଙ୍କା କାଟିକିନା ପାଇବେ।
4,000 ଟଙ୍କା। ଦେଖ, ସେ 14।
ଏଇଟା ଆପଣଙ୍କର ଗୋଟେ ପର୍ପଲ୍ କଲର୍ ଅଛି, ଏଇଟା ରେଡ୍ କଲର୍ ଅଛି।
ଆଉ ଆମ ଯୋଉ ଆଇଫୋନର ଲୋଏଷ୍ଟ ପ୍ରାଇସ୍ ଯୋଉ କହୁଛ, ଟିକେ ଲୋଏଷ୍ଟ ପ୍ରାଇସ୍ ଦେଖାଇଦିଅ।
ଏଇଟା ଆଇଫୋନ୍ ଆପଣଙ୍କର ଲୋଏଷ୍ଟ ଆସିବ ଏସଇଟା, 32 GB, 5,000 ଟଙ୍କା। ୱାର୍କିଂ କଣ୍ଡିସନ୍ ଅଛି ପୁରା, ସବୁ ବଢ଼ିଆ।
ଇଏ ବି ସେ ବିଲ୍ ବକ୍ସ ମିଳିବ?
ହଁ, ବିଲ୍।
ଆମ ଷ୍ଟୋର।
ୟାର ବକ୍ସ ନାହିଁ, ବିଲ୍, ଚାର୍ଜର ସବୁ ପାଇବେ।
ଆଉ ଷ୍ଟୋର ୱାରେଣ୍ଟି 7 ଡେଜ୍ ମିଳିବ?
7 ଡେଜ୍। ତାପରେ ଏଇଟା ଆଇଫୋନ୍ 6s ଅଛି, 64 GB। ଏଇଟା ଆପଣଙ୍କର 9,000 ଟଙ୍କା ଅଛି। କଣ୍ଡିସନ୍ ଭଲ ଅଛି, ବ୍ୟାଟେରୀ ହେଲ୍ଥ ବି 90 ଅଛି।
Battery health 90।
ହୁଁ। ତାପରେ ଏଇଟା ଆଇଫୋନ୍ର 6s plus ଅଛି। ଏଇଟା ଆପଣଙ୍କର 16 GB ଅଛି, 8,500 ଟଙ୍କା ରେଟ୍ ଅଛି ତାର।
Battery health?
Battery health ୟାର କମିଯାଇଛି, 80 ଅଛି ତ, କିନ୍ତୁ ରେଟ୍ କମ୍ ଅଛି, ତା ହିସାବରେ କଷ୍ଟମର ନେଇପାରିବେ। ଏଇଟା ଆପଣଙ୍କର ଆଇଫୋନ୍ 7 ପ୍ଲସ୍ ଅଛି, 128 GB, ଆପଣଙ୍କ 13,500 ଟଙ୍କାରେ। ତାପରେ ତାର ଉପର ମଡ଼େଲଟା ଏଇଟା 8 ପ୍ଲସ୍ଟା, 64 GB, ଏଇଟା ଆପଣଙ୍କ 16,000 ଟଙ୍କା।
16,000 ଟଙ୍କା।
16,000।
ବ୍ୟାଟେରୀ ହେଲ୍ଥ କେତେ ରହୁଛି?
ୟାର 83 ଅଛି। ୟାର ଚେଞ୍ଜ ହେଇଛି ବ୍ୟାଟେରୀ, ଏଇଟା 100 ଅଛି ବ୍ୟାଟେରୀ।
ଏ ନୂଆ ବ୍ୟାଟେରୀ ଲାଗିଛି।
ହୁଁ। ଏଇଟା ଆପଣଙ୍କର ଆଇଫୋନ୍ର 12 ପ୍ରୋ ଅଛି, 256 GB। ଏଇଟା ଆପଣଙ୍କର ଜଷ୍ଟ ଟିକେ ଏଠି କ୍ରାକ୍ ଅଛି, କିନ୍ତୁ ଏଇଟା ଆପଣ 52,000ରେ ପାଇଯିବେ, 256 GB। ହଁ।
ନୂଆଟା କେତେ ପଡୁଛି?
ନୂଆଟା ଏଇଟା ଲକ୍ଷେ 20 ପଡ଼ୁଥିଲା।
ଲକ୍ଷ ପଡ଼ିବ।
ହୁଁ।
ଏ କେତେ ଦିନ ଫୋନ୍?
ଏଇଟା ଆପଣଙ୍କର ବର୍ଷେ 3 ମାସ ହେଇଛି। ତାପରେ ଏଇଟା ଆମ ସାମସଙ୍ଗର ଫୋଲ୍ଡ ସିରିଜଟା, ଫୋଲ୍ଡ 3। ଏଇଟା 1.5 ଲକ୍ଷ ପଡ଼ୁଥିଲା। ଏଇଟା ଆପଣଙ୍କର ଆସିଯିବ 72। ଏଇଟା 10 ମାସର ଅଛି।
ନା, 2 ମାସର ୱାରେଣ୍ଟି ଅଛି?
2 ମାସର ୱାରେଣ୍ଟି ଅଛି। କଣ୍ଡିସନ୍ ବଢ଼ିଆ କଣ୍ଡିସନରେ ଅଛି।
ତାର ବକ୍ସ, ବିଲ୍?
ସବୁ ପାଇବେ। ତାପରେ ଏଇଟା ତାର ତଳ ମଡ଼େଲଟା, ଫୋଲ୍ଡ 2ଟା। ଏଇଟା ଆପଣଙ୍କ ଦେଢ଼ ବର୍ଷର ହେଲାଣି। ଏଇଟା ଆପଣଙ୍କର ଆସିଯିବ 45,000।
ନୂଆଟା କେତେ ପଡେ ଆସିଥିଲା?
ଇଏ ବି ସେଇ ଦେଢ଼ ଲକ୍ଷରେ ବାହାରିଥିଲା। ତାପରେ ବନ୍ଦ କରିଦେଉଛି ମଡ଼େଲ, ନୂଆ ନୂଆ ଆସୁଛି। ଏଇଟା ଆପଣଙ୍କୁ 45, 12 256। ଏଇଟା ବି 12 256, ଏଇଟା ବି 12 256। ତାପରେ ଏଇଟା ୱାନ୍ ପ୍ଲସ୍ର ଆସିବ, ୱାନ୍ ପ୍ଲସ୍ର ନର୍ଡ ସିଇ। ଏଇଟା ଆପଣଙ୍କ 828, ଆହୁରି 2 ମାସ ୱାରେଣ୍ଟି ଅଛି। ଏଇଟା ଆସିଯିବ ଆପଣଙ୍କୁ 15,500।
2 ମାସ ୱାରେଣ୍ଟି ଅଛି?
2 ମାସ ୱାରେଣ୍ଟି।
ନୂଆ କେତେ ପଡୁଛି?
ନୂଆ ଆସିଥିଲା ଏହାର 26,000 ଟଙ୍କା।
26,000। ଏ କେତେ ଜିବି କହିଲେ ଏଇଟା?
828।
800।
ଏଇଟା ୱାନ୍ ପ୍ଲସ୍ର ନର୍ଡଟା, 12 256, ୱାରେଣ୍ଟି ଆଉଟ୍ ହେଇଯାଇଛି। ଏଇଟା 15,000 ଟଙ୍କା ଆସିବ।
କେତେ ଭ୍ୟାରିଏଣ୍ଟ କେତେ?
12 256। କଣ୍ଡିସନ୍ ଭଲ ଅଛି।
ବିଲ୍ ବକ୍ସ ସହ ମିଳିବ?
ସବୁ ବିଲ୍ ବକ୍ସ ହେଇପାରିବ। ଏଇଟା ୱାନ୍ ପ୍ଲସ୍ର 10R, ଯେଉଁ ନୂଆ ମଡ଼େଲଟା।
ନୂଆ ମଡ଼େଲ।
ଏଇଟା ଆପଣଙ୍କ 2 ମାସର ଫୋନ୍ ଅଛି, ଆଉ ପ୍ଲସ୍ ୱାରେଣ୍ଟି ବି ଅଛି ଏବେ। ଏଇଟା 2 ମାସର କେବଳ ଫୋନ୍, 10 ମାସ ୱାରେଣ୍ଟି ପାଇବେ। ଏଇଟା 27,000 ଅଛି।
27। ନୂଆଟା କେତେ ଅଛି?
ନୂଆଟା 40।
40, ମାନେ 27 ମାତ୍ର 2 ମାସ ଫୋନ୍ ୟୁଜ୍ କରିପାରିବେ। ତା ଭେରିଏଣ୍ଟ କେତେ ଅଛି କହିଲେ?
828।
828।
ଏଇଟା ଅଛି ୱାନ୍ ପ୍ଲସ୍ର 8Tଟା।
ଏଇଟା ବି 12 GB RAM ଅଛି। ଏଇଟା 20,000 ଟଙ୍କା ଆସିବ। ଏଇଟା ଦେଢ଼ ବର୍ଷର ଫୋନ୍ ଅଛି ଆପଣଙ୍କର, କିନ୍ତୁ କଣ୍ଡିସନ୍ ପୁରା ନୂଆ ଭଳିଆ ଅଛି, ଦେଖନ୍ତୁ।
ନୂଆ ଭଳିଆ କଣ୍ଡିସନ୍ ଅଛି।
ହଁ।
ତାର ଭେରିଏଣ୍ଟ କେତେ କହିଲେ ଏଇଟା?
ଏଇଟା 12/256।
12/200।
12/256। ଏଇଟା OnePlus 9 Pro, ଯେଉଁ କର୍ଭ ମଡ଼େଲ୍ ଆମର ରହୁଛି। ଏଇଟା ଆପଣଙ୍କର ଗୋଟେ ଅଛି 8 GB ବାଲା, ଗୋଟେ ଅଛି 12 GB ବାଲା, ଦୁଇଟାକ ଅଛି। ଏଇଟା ଦୁଇଟାକ 6-6 ମାସର ଅଛି ଫୋନ୍ଟା। ଗୋଟେ ଆପଣଙ୍କର 8 GB ବାଲାଟା ଆପଣଙ୍କୁ ଆସିବ 33,000, 12 GBଟା 36,000।
ୱାରେଣ୍ଟି ଅଛି। 12 ନୂଆ କେତେ ପଡ଼ୁଛି?
ନୂଆ ୟାର ପଡ଼ୁଛି ଏବେ 55, ୟାର 50 ପଡ଼ୁଥିଲା ଆଗରୁ, 65, 60 ଭଳିଆ। କଣ୍ଡିସନ୍ ଦୁଇଟାକୁ ପୁରା ଟପ୍ କଣ୍ଡିସନରେ ଅଛି, ନୂଆ ଭଳିଆ। କ୍ୟାମେରା ଫ୍ୟାମେରା ସବୁ ଦେଖିପାରିବେ କ୍ଲିୟର ଏକଦମ।
ଆଉ ଗୋଟେ ଦେଖିଲେ ରେନୋ 8ର ସିଲ୍।
ହଁ, ଆଉ ଗୋଟେ ଇଏ ନୂଆ ମଡ଼େଲ୍ ରେନୋ 8। ଆପଣ ଏଇଟା ସିଲ୍ ପ୍ୟାକ୍ ଅଛି, ଆପଣ ପାଇପାରିବେ 24,000 ଟଙ୍କାରେ ମାତ୍ର। 30,000 ନୂଆ ପଡ଼ୁଛି, 24,000ରେ ପାଇବେ।
ଏ ପୁରା ସିଲ୍, ଯିଏ ନେବେ ସିଲ୍ ଖୋଲିବେ।
ସିଲ୍ ଖୋଲିବେ, ପୁରା ନୂଆ ଅଛି, କୋଉଠି ବି କିଛି ଓପେନ୍ ନାହିଁ।
ଠିକ୍ ଅଛି। ଦେଖନ୍ତୁ, ଆଶୁତୋଷ ଭାଇ ମୋବାଇଲ ଡିଟେଲ୍ ବିଷୟରେ ପୁରା ଭଲ ଭାବେ ଦେଲେ। ତେଣୁ ଆପଣ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି ଆଶୁତୋଷ ବାଲା, ତାହେଲେ ତାଙ୍କ ନମ୍ବର ଡିସପ୍ଲେ ଫାଷ୍ଟ ଡାଇରେକ୍ଟ କଣ୍ଟାକ୍ଟ ଆସିପାରିବେ। ତେଣୁ ଆମ ଆଶୁତୋଷ ଭାଇ ଡିଟେଲ୍ ବିଷୟରେ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ନମସ୍କାର।
ନମସ୍କାର ଭାଇ।
ତେଣୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।